ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ବହୁତ ଦିନ ପରେ ବ୍ଲଗ୍ ନେଇକି ଆସୁଛି। ତ ବ୍ଲଗ୍ କ'ଣ ପାଇଁ ଆସୁନି, କ'ଣ ନାହିଁ, ତ ସେଇଟା ମୁଁ ପରେ କେବେ କହିବି। ତ ଫିଲହାଲ ଦେଖନ୍ତୁ, ଆମେମାନେ ବାହାରି ଯାଇଛୁ। ସେଇଟା ସଣ୍ଡେର ବ୍ଲଗ୍ଟା ଥିଲା। ତ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ବାହାରକୁ, ଆଉ ବାହାରେ କିଛି ପନିପରିବା କିଣିବାର ଅଛି। ସଣ୍ଡେ, ମାଛ ବି ଟିକେ ଆଣିବାର ଅଛି। ତ ଆମେ ଭାବିଲୁ ବାହାରେ ହିଁ ଆଜି ବ୍ରେକଫାଷ୍ଟ କରିଦେବା। ଆଉ ଏଇ ଯେଉଁ ଭାଇଟା ଦେଖୁଛନ୍ତି ନା, ଇଏ ହେଉଛନ୍ତି ଆମର ଦିଗପହଣ୍ଡିଆଡ଼ର, ଆମ ବ୍ରହ୍ମପୁର ସାଇଡ଼୍ର। ସେ ଏଇଠି ଲଗାନ୍ତି ଷ୍ଟଲ୍, ଆଉ ଏତେ ଟେଷ୍ଟି ନା, ମାନେ ବହୁତ ହି ସିମ୍ପଲ୍, ମାନେ ଏକଦମ ଲାଗିବ ଯେମିତି ଘୁଗୁନିଟା ପୁରା ଘରୋଇ ଘୁଗୁନି ପରିଆ। ଆଉ ମୋ ଝିଅକୁ ବି ପସନ୍ଦ। ମୋ ଝିଅ ଆଉ କାହାର ବି ଖାଏନି, ଏଇ ଗୋଟେ ଦୋକାନକୁ ଛାଡ଼ିଦେଲେ। ତ ଏଇଠି ଆମର ବ୍ରେକଫାଷ୍ଟ ସବୁ ଖାଇବା ହେଇଗଲା। ଆଉ ଦିଶା ତ ଖାଇପାରିବନି ଠିଆ ଠିଆରେ, ତ ତା ପାଇଁ ମୁଁ ପ୍ୟାକ୍ କରିଦେଲି। ତ ଏଇଠି ଆମେ ପଳେଇ ଆସିଲୁ, ଭେଜିଟେବୁଲ୍ କିଣି ସାରିଲୁଣୁ। ଆଉ ଏଇଠି ମାଛ ମାର୍କେଟଟା, ଏଇଟା ନୀଳାଦ୍ରି ବିହାର ମାଛ ମାର୍କେଟ, ବହୁତ ବଡ଼ ମାଛ ମାର୍କେଟ। ଯେଉଁମାନେ ବି ଭୁବନେଶ୍ୱର ରହୁଥିବେ ଜାଣିଥିବେ। ତ ଏଇଠି ଆମର ପ୍ରାୟ ମାଛ ପାଇଁ ଆସୁ। ତ ଏଇଠୁ ମାଛ ନେଇକିରି ଆମେ ଯିବା ସିଧା ଘରକୁ। ଘରକୁ ତ ଯାଇନୁ, ଫେର ଆମେ ରହିଗଲୁ ବୁଦ୍ଧା ପାର୍କ, ବାଟରେ ହିଁ ପଡ଼େ। ତ ବୁଦ୍ଧା ପାର୍କରେ ଛୁଆମାନେ ଯେହେତୁ ଇଭିନିଂରେ ଖେଳିବି ଯିବା ପାଇଁ କହୁଥିଲେ, ପାର୍କ ଯିବା, ପାର୍କ ଯିବା, ତ ଆମେ ଭାବିଲୁ ଏବେ ହିଁ ଟିକେ ବୁଲେଇ ଦେଇକି ନେଇଯିବା, ଖାଲି ବି ଥିବ, ଛୁଆମାନେ ଆରାମସେ ଖେଳିବେ। 15-20 ମିନିଟ୍ ଖେଳିକି ଆମେ ଘରକୁ ଆସିଯାଇଥିଲୁ। ତ ଏଇଠି ଦେଖନ୍ତୁ ଲାଇଭ୍ ଫିସ୍, ଆମେ ସବୁବେଳେ ଲାଇଭ୍ ଫିସ୍ ହିଁ ନେଉ। ତ ମଲା ବାଲା ଫିସ୍ ଆମ ବାବୁ କେବେ ବି ଆଣନ୍ତିନି, ତ ଜିନ୍ଦା ଫିସ୍ ହିଁ ଆମେ ଆଣୁ।
Number of multiples of a number are more than the number of factors.
ତ ଏଇଠି ସବୁ ଦେଖନ୍ତୁ, ମଟନ୍ ବି କାଟା ହେଉଛି, ଯେହେତୁ ସଣ୍ଡେଟା, ତ ମଟନ୍ ସବୁ କାଟା ହେଉଛି। ତ ଏଇଠି ଦିଶା ଥକି ଯାଇଛି।
Huh?
ତ ଚାଲନ୍ତୁ, ବାଟରେ ହିଁ ପଡ଼ିବ Buddha park, ତ ବୁଦ୍ଧା ପାର୍କ ଯିବା।
The number of factors of a number
ଆଉ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ
क्या हुआ ଦିଶା?
is less than the number of multiples.
ଅଛନ୍ତି ତ please ଚ୍ୟାନେଲକୁ Subscribe କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
Dishu? What happened?
ଯଦି ଭଲ ଲାଗୁଛି ଟିକେ ସେୟାର ବି କରିଦିଅନ୍ତୁ, ଆପଣମାନଙ୍କର କୃପା ହେବ ଆମ ଉପରେ, ତ ପ୍ଲିଜ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପାର୍କରେ, ବୁଦ୍ଧା ପାର୍କ।
Dishu, say good morning. Good morning.
ଆଉ ବୁଦ୍ଧା Park ବହୁତ ବଡ଼ ପାର୍କଟା, ବହୁତ ଭଲ ବି ଲାଗେ ଛୁଆମାନଙ୍କୁ, ଆଉ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ମୋତେ ସେଥିପାଇଁ ବହୁତ ଭଲ ଲାଗେ। ତ ଏଠି ଆସି ଦେଖନ୍ତୁ, ଏଠି ଆମେ ଆସିକିରି ପହଞ୍ଚିଗଲୁ ବୁଦ୍ଧା ପାର୍କରେ। ଆଉ ସକାଳର ଟାଇମ୍ଟା ନା, କେହି ଏତେ ନଥାଉଛନ୍ତି। ବାକି ଯେଉଁମାନେ ୱାକିଂ, ଜଗିଂ, ଏକ୍ସରସାଇଜ୍, ବହୁତ ସାରା ଫେସିଲିଟିସ୍ ଅଛି ଏଇଠି। ତ ସମସ୍ତେ ଏଇଠିକି ଆସିଯାଆନ୍ତି ମର୍ଣ୍ଣିଂ ୱାକ୍ ପାଇଁ, ଜଗିଂ ପାଇଁ ଆଉ ଏକ୍ସରସାଇଜ୍ ପାଇଁ। ତ ପାଖରେ ଯେଉଁମାନେ ରହୁଥିବେ ସେମାନଙ୍କ ପାଇଁ ତ ବହୁତ ବଢ଼ିଆ, ସେମାନେ ଡେଲି ଆସିକିରି ଏଇଠି ୱାର୍କଆଉଟ୍ କରିକି କି ୱାକିଂ କରିକି ଯାଇପାରୁଥିବେ। ବଟ୍ ଆମେ ତ ଟିକେ ଦୂରରେ ରହୁଛୁ। ଫେର୍ ବି ମୁଁ ନା ବେଳେବେଳେ ଛୁଆମାନଙ୍କୁ ଚଲେଇ ଚଲେଇକିରି ବି ଇଭିନିଂ ଟାଇମ୍ରେ ଧରିକି ପଳେଇ ଆସେ। 15-20 ମିନିଟ୍ ଲାଗେ, କାହିଁକିନା ଆମର ଚାଲିବାର ସମସ୍ତଙ୍କର ଅଭ୍ୟାସ ଅଛି। ତ ମୋ ଛୁଆମାନେ ବି ବହୁତ ବାଟ ଯାଇ ଚାଲିଯାଆନ୍ତି। ତ ଏଇଠି ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ମୋତେ ନା ଏଇ ପାର୍କଟା ବହୁତ ଭଲ ଲାଗେ ଆକ୍ଚୁଆଲି, କାହିଁକିନା ଏକ ତ ବଡ଼ ଅଛି, ଆଉ ଗ୍ରିନେରୀ ବହୁତ ଅଛି, ଆଉ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ତ ବହୁତ ବଢ଼ିଆ ଲାଗେ। ଆଉ ସକାଳ ଟାଇମ୍ରେ ଛୁଆମାନେ ବେଶୀ ନଥାଉଛନ୍ତି, ତ ସବୁ ଜିନିଷ ଖାଲି ଥାଏ, ତ ଛୁଆମାନେ ଆରାମସେ ସେଠି ଖେଳିପାରନ୍ତି, ସେଇଟା ବି ଗୋଟେ ପଏଣ୍ଟ।
Dishu. जल्दी जल्दी खेलो, फिर चलेंगे घर। दिशा अभी तक नाश्ता नहीं किया है। हम लोग तो खा लिए, बट दिशा नहीं खाई है। और सुबह ना पार्क बहुत खाली रहता है, बस लोग वॉकिंग और जॉगिंग के लिए ही आते हैं, बाकी पूरा खाली रहता है। ये बुढ़ी देखिए।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ବସିଯାଇଛି। ଆଉ ଏ ପାର୍କର ନା ଏଇ ଜାଗାଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ଏ ଗଛ ଦୁଇଟା ନା, ମ୍ୟାଙ୍ଗୋ ଟ୍ରି ଦୁଇଟା ବହୁତ ମାନେ ତାର ତଳୁଆ ମାନେ ଅଛି, ତ ଚଢ଼ି ହେଇଯାଏ।
ଆଉ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ଆସେ ନା, ଏଇଠି ବସେ ଆଉ ଗୋଟେ ଫଟୋ ନିହାତି କ୍ଲିକ୍ କରେ। ତ ଆମ ମା ଝିଅଙ୍କର ଏଇ ଜାଗାଟା ହେଉଛି ମୋଷ୍ଟ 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 ଫେଭରେଟ୍ ଜାଗା। ବହୁତ ହି ଶାନ୍ତି ମିଳେ ଏଇଠି ବସିଲେ। ତ ଚାଲନ୍ତୁ ଘରକୁ ଯିବା। ତ ଘରେ ଆସିକି ମୁଁ ପହଞ୍ଚିଗଲି। ତ ଏବେ ଚାଲନ୍ତୁ ଚଟାଚଟ ରୋଷେଇ କରିବା। ଆଉ ରୋଷେଇ କରିବା କ'ଣ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଭାବୁଛି ଛୋଟିଆ ଛୋଟିଆ ଭିଡ଼ିଓ ହିଁ ଦେବା। ବାକି ଯାହା ସବୁ ନେଇକିରି ଆସିଛି, ସେସବୁ ମୁଁ ସଜାଡ଼ିକି ରଖିଦେବି, ମାଛ ଫାଛ ଧୋଇଦେବି। ବାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୁଁ କ'ଣ କ'ଣ ବନେଇଥିଲି, କ'ଣ ନାହିଁ। ତ ଏଠି ଆଳୁ, ପିଆଜ ସବୁ କିଛି ନେଇକି ଆସିଛି, ଆଉ ଭେଜିଟେବୁଲ୍ ବି ନେଇକି ଆସିଛି, ମାଛ ନେଇକି ଆସିଛି, ସବୁ କିଛି ନେଇକି ଆସିଛି। ସେଗୁଡ଼ାକୁ ସବୁ ଧୁଆ ଧୁଇ କରିକି ସଜଡ଼ା ସଜଡ଼ି କରିକି ରଖିବି। ଆଉ
ମାନେ ଭିଡ଼ିଓ ଲମ୍ବା ହେଇଯିବ ନା, ସେଥିପାଇଁ ମୁଁ ଇଏ କରୁଛି, ନହେଲେ ଏଇଥିରେ ହିଁ ମୁଁ ଦେଇ ଦେଇଥାନ୍ତି। ତ ଚାଲନ୍ତୁ, କାହିଁକିନା ଏମିତିରେ ବି ଯେଉଁ ଅଡ଼ିଏନ୍ସ ତ ଆମର ଭିଡ଼ିଓ ଦେଖିବା ପାଇଁ ଆସୁଛନ୍ତି, କହିଲେ ନ ସରେ। ତ ସେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକମାନଙ୍କର ଭିଡ଼ିଓ କେମିତି ଭାଇରାଲ୍ ହେଉଛି ଆଉ ଆମର ଭିଡ଼ିଓ କାହିଁକି ମାନେ କାହା ପାଖରେ 2 ବର୍ଷ ହେଇଯିବ। ଅଗଷ୍ଟ ଆସିଗଲା ନା, ଅଗଷ୍ଟକୁ ଅଗଷ୍ଟ ମାନେ 2 ଇୟର୍ସ ହେଇଗଲା ମୋର ଚ୍ୟାନେଲକୁ। ଆପଣମାନେ ବୁଝିପାରୁଥିବେ ମୁଁ କେତିକି ମେହନତ କରିଛି ଏ ଚ୍ୟାନେଲରେ। ବଟ୍ ସକ୍ସେସ୍ ମିଳିନି ତ कोई बात नहीं। ଆଉ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ବି ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ତ ସେଥିପାଇଁ ବି ମୁଁ ଆଉ କିଛି କରି ବି ପାରିବିନି, କାହିଁକିନା ମୋର ଏତେ ଆଉ ଦିମାଗ ନାହିଁ, ମୁଣ୍ଡ ନାହିଁ ଯେ ମୁଁ ସେ ଭିତରେ ପଶିବି। ବାସ୍, କେବେ ହେବ ଯଦି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ମୁଁ ଭିଡ଼ିଓ ନେଇକି ଆସୁଥିବି। ବାକି ଦେଖାଯାଉ କ'ଣ ହେଉଛି। ତ ଭଗବାନଙ୍କର କୃପା ନହେଲେ କିଛି ବି ହୁଏନି। ତ ଭଗବାନଙ୍କର କୃପା ଆମ ଉପରେ ଏବେ ବିଲକୁଲ ବି ନାହିଁ। ଆଉ ମେହନତ ବେଳେବେଳେ ହୁଏ ନା, ମେହନତ ଆପଣ ବହୁତ କରନ୍ତି କିନ୍ତୁ ଫଳ ମିଳେନି। ଏକ୍ଜାକ୍ଟଲି ସେୟା ମୋ ସହିତ ହେଉଛି। ମେହନତ ମୁଁ ବହୁତ କରୁଛି, ଆଉ ଏ ଭିଡ଼ିଓ ପାଇଁ ବୋଲି କେତେ କଥା ବି ଶୁଣିବାକୁ ପଡ଼ୁଛି। ଯଦି ଟିକେ ଭ୍ୟୁଜ୍ ଆସିଥାନ୍ତା ନା, ଲୋକେ ହିଁ ତାରିଫ କରି କରି ମାନେ ଇଏ କରିଦେଇଥାନ୍ତେ। ଆଉ ଯେତେବେଳେ ଭ୍ୟୁଜ୍ ଆସିବନି, ଆପଣ ମେହନତ କିନ୍ତୁ ବହୁତ କରୁଥିବେ 100ରୁ 100%, ବଟ୍ କିଛି ବି ଯଦି ସକ୍ସେସ୍ ନ ମିଳିଲା ନା, ଲୋକେ ସେଇଟାକୁ ନେଇକରି ବି ଶୋଧିବା ଷ୍ଟାର୍ଟ କରିଦିଅନ୍ତି, ବହୁତ କଥା କୁହନ୍ତି। ତ ସେୟା ଚାଲନ୍ତୁ, ମୋର କାମ ହେଲା ଭିଡ଼ିଓ ବନେଇବା ବନେଇବା, ଦେଖିବା କେତେ ସମୟ ଯେ ମୁଁ ବନେଇ ପାରୁଛି। ଆଉ ପେସେନ୍ସ ତ ନଥାଏ, ବେଳେବେଳେ ଧୈର୍ଯ୍ୟ ହରା ହେଇଯାଏ, କିନ୍ତୁ ଇଚ୍ଛା ବି ହୁଏନି। ସେଥିପାଇଁ ଆପଣ ଦେଖୁଥିବେ ରେଗୁଲାର ଭିଡ଼ିଓ ଆସୁନି। ତ ଆଶା କରୁଛି କି ଆପଣଙ୍କୁ ଏ ଛୋଟ ବ୍ଲଗ୍ଟା ଭଲ ଲାଗିବ। ତ ଚାଲନ୍ତୁ, ଟାଟା, ବାଏ ବାଏ।